ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ ଅନୁଗୁଳ ଜିଲ୍ଲାର ଅନୁଗୁଳ ବିଧାନସଭା ପାଇଁ କଂଗ୍ରେସ ତରଫରୁ ଅମ୍ବିକା ଭଟ୍ଟ ନିଜର ସମର୍ଥକଙ୍କ ଗହଣରେ ବିଭିନ୍ନ ପ୍ରକାର ବାଜାବାଣ ସହ ସେ ଅନୁଗୁଳ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଏକ ବିରାଟ ରାଲି କରି ପ୍ରଥମେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଜଗନ୍ନାଥଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ସମର୍ଥକ ଗହଣରେ ଅନୁଗୁଳ ସହର ପରିକ୍ରମା କରିଥିଲେ। ଆଜି ଏହି ନିର୍ବାଚନ ପରିକ୍ରମାରେ ନିଜର ଶକ୍ତି ପ୍ରଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଓ ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଅମ୍ବିକାଙ୍କ କହିବା ହେଲା, ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ ମୁଁ ଅନୁଗୁଳକୁ ନିଶ୍ଚିତ ବିକାଶ ପଥରେ ଆଗେଇ ନେବି ବୋଲି ଦୃଢ଼ୋକ୍ତି ଦେଇଛନ୍ତି।
କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ, କ'ଣ?
ଆଜି ଜାତୀୟ କଂଗ୍ରେସ ତରଫରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି। ଆଜିର ଅନୁଗୁଳବାସୀଙ୍କର ଯେଉଁ ବିପୁଳ ଜନସମର୍ଥନ, ସେଥିରେ ମୁଁ ଅଭିଭୂତ। ଆଗାମୀ ଦିନରେ ଅନୁଗୁଳବାସୀଙ୍କ ପାଇଁ ଲଢ଼େଇ କରିବା ପାଇଁ ମୁଁ ଆସିଛି। ଦୀର୍ଘ 20 ବର୍ଷ ଧରି ଅନୁଗୁଳରେ ନେତୃତ୍ୱହୀନ ହୋଇପାରିଛି। ଅନୁଗୁଳ ଲୋକଙ୍କର ସ୍ୱରକୁ ପ୍ରଶାସନ ଏବଂ ଉପର ମହଲରେ ପହଞ୍ଚାଇବା ପାଇଁ ଯେଉଁ ପ୍ରତିନିଧି ଆମର ଥିଲେ, ସେ ଅକ୍ଷମ ହୋଇଛନ୍ତି। ତେଣୁ ଅନୁଗୁଳ ଲୋକଙ୍କୁ ଗୋଟିଏ ଦୃଢ଼ ନେତୃତ୍ୱ ଦେବା ପାଇଁ ମୁଁ ଆଜି ନିର୍ବାଚନକୁ ଓହ୍ଲାଇଛି।
କଂଗ୍ରେସର ସମର୍ଥନରେ ଏଇ ଯେଉଁ ଜନସମର୍ଥନ ଆଜି ଦେଖୁଛନ୍ତି, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଆଉ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ଆମର ଅମ୍ବିକା ବାବୁ ନିଶ୍ଚିତ ଭାବରେ ଫଳପ୍ରସୂ ହେବେ, ଏତିକି ମୋର କାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଅମ୍ବିକା ବାବୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରନ୍ତୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।